ଆଜି ଚାପ ପଡ଼ିଛି କେନ୍ଦ୍ର ସରକାରଙ୍କ ଉପରେ ଯେ ସୋନମ ୱାଙ୍ଗଚୁକ ହିଁ ଯାହା କହୁଛନ୍ତି ସେଇଟା ଠିକ୍ ଏବଂ ତାକୁ ମାନି ନେବାକୁ ବାଧ୍ୟ। କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଜଣେ ଅପାରଗ, ତାଙ୍କ ସମୟରେ ସବୁଠୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି।
ଯଦି ସରକାର ଟିକେ ହଲଚଲ ହେଉନାହିଁ, ତାହେଲେ ସେ ସରକାରଟା ହେଇଯାଇଛି ଗୋଟେ ଜନବିରୋଧୀ, ତାନାଶାହୀ ଏବଂ ଲୋକ ବିରୋଧୀ।
ନିଟ୍ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ତାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୁଫାନ ଦେଖିବାକୁ ମିଳିଛି। ସମଗ୍ର ଯୁବ ଛାତ୍ର ନେତାମାନେ ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ ରାଜରାସ୍ତାକୁ ଆସିଲେଣି। କିଛି ରାଜନେତାମାନେ ମଧ୍ୟ ରାଜରାସ୍ତାକୁ ଆସିଲେଣି, କିନ୍ତୁ କୌଣସି ପ୍ରକାରର ସୁଫଳ ମିଳିପାରିଲା ନାହିଁ। କିନ୍ତୁ ବିଶିଷ୍ଟ ଶିକ୍ଷାବିତ୍ ଅର୍ଥାତ୍ ପରିବେଶବିତ୍ ଯିଏ ରହିଛନ୍ତି ସୋନମ ୱାଙ୍ଗଚୁକ, ଯିଏ ଦିଲ୍ଲୀରେ ଅନଶନ କରୁଛନ୍ତି କେଉଁଠି ନା କେଉଁଠି ଏ ସମସ୍ୟାର ସମାଧାନ ପାଇଁକି ଏବଂ ଏ ତ୍ରୁଟି ପଛରେ କାହାର କାରଣ, କାହାର ହାତ ରହିଛି ଏବଂ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ବଡ଼ ଗୁରୁ ଦାୟିତ୍ୱ ନେଇଛନ୍ତି, କାହିଁକି ସେ ଯାଏଁ ଇସ୍ତଫା ଦେଉନାହାନ୍ତି, ତାକୁ ନେଇକି ଆପଣ ଦେଖୁଥିବେ ପ୍ରତିଦିନ କେଉଁଠି ନା କେଉଁଠି ଏଭଳି ଆନ୍ଦୋଳନ ଦେଖିବାକୁ ମିଳୁଛି। ଏବଂ ପାଖାପାଖି 20ରୁ 21 ଦିନ ହେବ ସୋନମ ୱାଙ୍ଗଚୁକ ଯିଏକି ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନରେ ବସିଥିଲେ, କିନ୍ତୁ ଏଯାଏଁ କୌଣସି ପ୍ରକାରର ସୁଫଳ ମିଳିପାରିଲା ନାହିଁ। ଅର୍ଥାତ୍ ଯେଉଁ ଦାବି ନେଇକି ସେ ରାଜରାସ୍ତାରେ ବସିଥିଲେ ବା ଅନଶନରେ ବସିଥିଲେ, ସେ ଯାଏଁ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ। ଯେଉଁଥିପାଇଁ କି ଆଜି ପୁନର୍ବାର ଆପଣ ଓଡ଼ିଶାର ଦେଖୁଥିବେ, ଓଡ଼ିଶା ରାଜଧାନୀରେ ଏ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠିକି ସୋନମ ୱାଙ୍ଗଚୁକଙ୍କ ଏବଂ ଛାତ୍ରଛାତ୍ରୀମାନଙ୍କ ଅନଶନରେ ସମର୍ଥନରେ ନାଗରିକ ସମାଜର ଗଣଧାରଣା ଦିଆଯାଇଛି। ଆପଣ ଦେଖୁଥିବେ ବିଭିନ୍ନ ବାମପନ୍ଥୀ ଦଳର ନେତାମାନେ, ଛାତ୍ରମାନେ ସମସ୍ତେ ସାମିଲ ହେଇଛନ୍ତି, ଛାତ୍ର ନେତାମାନେ ମଧ୍ୟ ସାମିଲ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କିଭଳି। ଏବଂ ସାର୍, ଦୀର୍ଘ ଦିନ ବିତିଗଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ।
ନାଇଁ, ଏଟାରେ ସୁଫଳ ବିଫଳ କଥା ନୁହଁ। ଏଇଟା ହେଉଛି ଗୋଟେ ରାଷ୍ଟ୍ର ଯେତେବେଳେ ଯେଉଁମାନେ ଲୋକ ବିରୋଧୀ, ଜନବିରୋଧୀ ଶକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟ ଚାଲିଛି, ବିଶେଷ କରିକିରି ବର୍ତ୍ତମାନର କେନ୍ଦ୍ର ସରକାରର ନୀତି ଜରିଆରେ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦିଆଗଲାଣି ଏବଂ ଶିକ୍ଷା ନୀତିରେ ବ୍ୟାପକ ପରିବର୍ତ୍ତନ କରିକିରି ଯେଉଁଟା ଜନବାଦୀ ଶିକ୍ଷା, ସେକୁଲାର ଶିକ୍ଷା, ସାଧାରଣ ମଣିଷକୁ ତିଆରି କରିବା ପାଇଁ ଯେଉଁ ଶିକ୍ଷା, ସେ ଶିକ୍ଷାକୁ ବାଦ ଦେଇକିରି ଇଏ ଧର୍ମଭିତ୍ତିକ ଘୃଣା ତିଆରି କରିବା, ଇତିହାସକୁ ବିକୃତ କରିବା ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ସେ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଗୋଟେ ଏଇଟା ବଡ଼ ଲଢ଼େଇ। କାହିଁକିନା ଯେତେବେଳେ ପରୀକ୍ଷାରେ ଦୁର୍ନୀତି ହେଉଛି, ଗଣତନ୍ତ୍ରରେ ଯେତେବେଳେ ଗୋଟେ ଦାୟିତ୍ୱ ଅଛି, ଆକାଉଣ୍ଟେବିଲିଟି ଯେଉଁଟା କୁହାଯାଏ, ଉତ୍ତରଦାୟିତ୍ୱ ଅଛି। ଏକଥା ପ୍ରଧାନମନ୍ତ୍ରୀ ଥିବା ଲାଲ ବାହାଦୁର ଶାସ୍ତ୍ରୀ ବି ରେଲୱେ ମନ୍ତ୍ରୀ ଥିଲାବେଳେ ଇସ୍ତଫା ଦେଇଥିଲେ ନେହେରୁଙ୍କର ପ୍ରଧାନମନ୍ତ୍ରୀ ବେଳେ, ଏବଂ ସେ ପରମ୍ପରା ଅଛି ଆମର। ତେଣୁ ଜଣେ ମନ୍ତ୍ରୀ ହିସାବରେ ଦାୟିତ୍ୱ ଯେ ଅଛି, ଯେତେବେଳେ ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରାଳୟ ବାରମ୍ବାର ପିଲା ହଜାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ଦିଆଗଲା ଦୁର୍ନୀତି କରିକିରି, ଲିକ୍ କରିକିରି, ସେତେବେଳେ ଯେତେବେଳେ ଦାବି ହେଉଛି ପିଲାମାନେ, ଛାତ୍ରଛାତ୍ରୀମାନେ, ସେତେବେଳେ ମନ୍ତ୍ରୀ ତ ଇସ୍ତଫା ଦେବା କଥା ଦୂରରେ ଥାଉ, ଗୋଟେ ପ୍ରଧାନମନ୍ତ୍ରୀ ତା ଉପରେ କୌଣସି ଟିପ୍ପଣୀ ନ କରିବା ଏବଂ 21 ଦିନ, 22 ଦିନ ଜଣେ ଶିକ୍ଷାବିତ୍, ପରିବେଶବିତ୍ଙ୍କ ସମେତ 10 ଜଣ ଛାତ୍ରଛାତ୍ରୀ ଗୋଟେ ଆମରଣ ଅନଶନ କରିକିରି 22 ଦିନରେ ପହଞ୍ଚିବା ପର୍ଯ୍ୟନ୍ତ ଯଦି ସରକାର ଟିକେ ହଲଚଲ ହେଉନାହିଁ, ତାହେଲେ ସେ ସରକାରଟା ହେଇଯାଇଛି ଗୋଟେ ଜନବିରୋଧୀ, ତାନାଶାହୀ ଏବଂ ଲୋକ ବିରୋଧୀ। ତେଣୁ ସେଇ ଦୃଷ୍ଟିରୁ ଆଜି ଯେଭଳି ଭାବରେ ଆଜି ସଂସଦ ଘେରାଉ ଚାଲିଛି, ସେଇଠି ଲାଠି ବି ଚାଲିଛି, କିନ୍ତୁ ଆଜି ଲକ୍ଷ ଲକ୍ଷ ପିଲା ଆସିଛନ୍ତି ଦେଶର ସବୁଠୁ ଦିଲ୍ଲୀରେ ଆଜି ସାରା ଦେଶରେ ଆମେ ଏଇଠି ବସିଛୁ ଯେ ଏଇଟା ହେଉଛି ବର୍ତ୍ତମାନ ଡାକରା ଦିଆଗଲାଣି, ଯେତେବେଳେ ସବୁ ପକ୍ଷରେ ଯେ ବିକଳାଙ୍ଗ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଭବିଷ୍ୟତ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ସେତେବେଳେ ଆମେ ସମସ୍ତେ ଏକାଠି ହେବା। ଏବଂ ବର୍ତ୍ତମାନ ଡାକରା ଦିଆଗଲାଣି, ଆଉ ଶିକ୍ଷାମନ୍ତ୍ରୀ ଇସ୍ତଫା ନାହିଁ, ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା, ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ପାଇଁ ଇଏ ଲଢ଼େଇ, ଇଏ ପରିବର୍ତ୍ତନ ପାଇଁ ଲଢ଼େଇ। ଆଗାମୀ ଦିନରେ ଯୁବଶକ୍ତି ଜରିଆରେ ତାଙ୍କ ନେତୃତ୍ୱରେ ଦେଶରେ ପରିବର୍ତ୍ତନ ହେବ, ସେଇଥିପାଇଁ ଆଜିର ଡାକରା।
ଦେଖୁଥିଲେ ପରିବର୍ତ୍ତନ ଆଣିବା ପାଇଁ ଇଏ ପ୍ରୟାସ କରୁଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ ସଂସଦରେ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହୋଇଛି, କୋଉଠି ନା କୋଉଠି ଏଠି ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ସେମାନେ ମଧ୍ୟ ସେଠି ଗଣଧାରଣା ଦେଉଛନ୍ତି, ଅର୍ଥାତ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଠି ସମାନ ସ୍ଥିତି ଦେଖିବାକୁ ମିଳୁଛି ଓଡ଼ିଶା ରାଜଧାନୀରେ ମଧ୍ୟ, ଯେଉଁଠିକି ବିଭିନ୍ନ ଦଳର ନେତାମାନେ, କର୍ମୀମାନେ ସମସ୍ତେ ସାମିଲ ହୋଇଛନ୍ତି ସମସ୍ତେ ଆନ୍ଦୋଳନରେ ଏବଂ ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ତେଣୁକରି ଇଏ ଦେଖୁଥିବେ ଆପଣ ସିଧାସଳଖ ଚିତ୍ର, ଯେଉଁଥିରେ ସମସ୍ତେ ୟାକୁ ସପୋର୍ଟ କରିବା ସହିତ ଏବଂ ଯେଉଁ ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ରହିଥିଲା, ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ରହୁଥିଲେ, ସେ ଶାସନ କାଳ ଭିତରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ କୌଣସି ତ୍ରୁଟି ହେଲେ ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦେଉଥିଲେ। କିନ୍ତୁ ଏବେ କାହିଁକି ଇସ୍ତଫା ଦେବେ ନାହିଁ, ତାକୁ ନେଇକି ଯେଉଁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା ଦେଉନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ରହିଥିବା ବେଳେ ଏ ଘଟଣାକୁ ନେଇକି ଓଡ଼ିଶାର ମଧ୍ୟ ଏଇ ମିଛୁଆ ବିଜେପି ସରକାର ହାୟ ହାୟ ବୋଲି ବର୍ତ୍ତମାନ ନାରା ଦିଆଗଲାଣି। ତେବେ ଆଗାମୀ ଦିନରେ ଯଦି ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଯାହା ଚେତାବନୀ ମିଳିଛି। ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର ଏବଂ ଆଲୋଚନା କରିବା ସନ୍ଦୀପ ଭାଇଙ୍କ ସହିତ, ଯିଏକି ଆପ୍ର ସାଙ୍ଗଠନିକ ସମ୍ପାଦକ ଅଛନ୍ତି। ଆଜ୍ଞା, ଇଏ ଆନ୍ଦୋଳନ ଆରମ୍ଭ ହେଲାଣି, ଦୀର୍ଘ 20-21 ଦିନ ଧରିକି ଆନ୍ଦୋଳନ ହେଲାଣି, ପିଲାଙ୍କ ଜୀବନ ଗଲା, କିନ୍ତୁ କେହି ପ୍ରଧାନମନ୍ତ୍ରୀ ନୁହନ୍ତି କି ମୁଖ୍ୟମନ୍ତ୍ରୀ ନୁହନ୍ତି କିମ୍ବା ଦଳୀୟ କର୍ମକର୍ତ୍ତା କେହି ବି ଗୋଟେ ପଦଟିଏ କହୁନାହାନ୍ତି।
ଦେଖନ୍ତୁ, ପୁରା ଆନ୍ଦୋଳନକୁ 21 ଦିନ, 22 ଦିନ ଧରିକିରି ସୋନମ ୱାଙ୍ଗଚୁକ ଆଜି 23 ଦିନ ଅନଶନ କଲା ଭିତରେ ସରକାର, କେନ୍ଦ୍ର ସରକାର ପୁରା ନୀରବ ରହିବା, ବେପରୁଆ ମନୋଭାବ ଛାତ୍ରଛାତ୍ରୀଙ୍କ ପ୍ରତି ପୋଷଣ କରିବା, ଯେଉଁ ଛାତ୍ରଛାତ୍ରୀମାନେ ବି ଆମରଣ ଅନଶନ କରିଛନ୍ତି ଆଉ ସୋନମ ୱାଙ୍ଗଚୁକ ତାଙ୍କ ପ୍ରତି ସେ ଭାବିଥିଲେ ଯେ ଆନ୍ଦୋଳନ ଗୋଟାଏ ସୋସିଆଲ ମିଡ଼ିଆ ଆନ୍ଦୋଳନରେ ସୀମିତ ରହିଗଲା, ସେଥିପାଇଁ ଗୋଟେ ବେପରୁଆ ମନୋଭାବ ପୋଷଣ କରୁଥିଲା କେନ୍ଦ୍ର ସରକାର। ଯେତେବେଳେ ଲାଷ୍ଟ 7 ଦିନ ଭିତରେ, ଶେଷ ସପ୍ତାହ ମଧ୍ୟରେ ଯେଉଁଭଳି ଭାବରେ ଭାରତବର୍ଷରେ ଜନଜାଗରଣ ହେଇଛି, ଓଡ଼ିଶାର ଛାତ୍ର ସମାଜଙ୍କ ଭିତରେ ଜନଜାଗରଣ ହେଇଛି, ପୁରା ଭାରତର ଛାତ୍ର ସମାଜ ଭିତରେ ଜନଜାଗରଣ ହେଇଛି, ଆପଣ ଦେଖନ୍ତୁ ଆଜି ସେଇ ଅନୁକ୍ରମରେ ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବରେ ଆଜି ବିକ୍ଷୋଭ ଆଉ ସାରା ଦେଶରୁ ଲୋକ ଯାଇକି ପହଞ୍ଚନ୍ତି, ଆଜି ଚାପ ପଡ଼ିଛି କେନ୍ଦ୍ର ସରକାରଙ୍କ ଉପରେ ଯେ ସୋନମ ୱାଙ୍ଗଚୁକ ହିଁ ଯାହା କହୁଛନ୍ତି ସେଇଟା ଠିକ ଏବଂ ତାକୁ ମାନି ନେବାକୁ ବାଧ୍ୟ। କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଜଣେ ଅପାରଗ, ତାଙ୍କ ସମୟରେ ସବୁଠୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ସ୍ୱଚ୍ଛ ଭାବରେ ପ୍ରଶ୍ନ ତିଆରି କରିବା ଏବଂ ପରୀକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରଖାସ୍ତ କରିବା ଏବଂ ସେହି ଅନୁକ୍ରମରେ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଏଠି ସାଧାରଣ ଜନତାମାନେ ଏକାଠି ହେଇଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସୋନମ ୱାଙ୍ଗଚୁକ ଯେଉଁ ସାହସ ଦେଖେଇଦେଲେ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ମାଇଲ ଷ୍ଟୋନ୍ ହେଇକି ରହିବେ ଏବଂ ଆମ ଓଡ଼ିଶାର ଛାତ୍ର ସମାଜଙ୍କ ପାଇଁ ଆମେ ମଧ୍ୟ ସମସ୍ତେ ଜନସାଧାରଣ ସବୁ ବର୍ଗରୁ ଆସି ଠିଆ ହେଇକି ସମର୍ଥନ ଦେଉଛୁ। ଆପଣ ଦେଖିବେ, ଇଏ ମଧ୍ୟ ଗୋଟେ ଉଦାହରଣ ସାଜିବ ଆଗାମୀ ଦିନରେ ଯେ ଯେଉଁ ଦୁଃସାହସ କରିଥିଲେ କେନ୍ଦ୍ର ସରକାର, ଯେଉଁ ଅହଙ୍କାରରେ ବୁଡ଼ିକି ରହିଥିଲେ ଯେ ଆମେ ପ୍ରଶ୍ନପତ୍ର ଲିକ୍ କରିବୁ, ଆମେ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଦେବୁ, ଆମର କେହି କିଛି କରିପାରିବେନି, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ପ୍ରମାଣିତ ହେଲା। ଆଗାମୀ ଦିନରେ କେନ୍ଦ୍ର ସରକାର ସତର୍କ ରହିବେ, ନହେଲେ ଛାତ୍ର ସମାଜଠୁ ନେଇ ବୁଦ୍ଧିଜୀବୀଙ୍କଠୁ ନେଇ ସବୁ ମହଲରୁ କେନ୍ଦ୍ର ସରକାରଙ୍କୁ ବିଦ୍ରୋହ କରାଯିବ, ବିରୋଧ କରାଯିବ, ପ୍ରତିବାଦ କରାଯିବ।
ଦେଖିଲେ ଯେ ଛାତ୍ରମାନେ ଚାହିଁଲେ ଏ ସରକାରକୁ ପରିବର୍ତ୍ତନ କରିପାରିବେ। ଯେଉଁ ଘଟଣା ବିଭିନ୍ନ ଦେଶରେ ଘଟିଥିଲା, ଅର୍ଥାତ୍ ବାଂଲାଦେଶ କଥା କୁହନ୍ତୁ, ଅନ୍ୟାନ୍ୟ ଦେଶ କଥା କୁହନ୍ତୁ, ଯେଉଁଠିକି ଏ ଘଟଣା ଘଟିଥିଲା, ଯଦି ସରକାର ଏ କ୍ଷେତ୍ରରେ କୌଣସି ପରିବର୍ତ୍ତନ ନ ଆଣନ୍ତି ବା ଯଦି ପରୀକ୍ଷାରେ ଯେଉଁ ତ୍ରୁଟି ଦେଖାଯାଉଛି ତାର ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏଠି ମଧ୍ୟ ସରକାର ପରିବର୍ତ୍ତନ କରିବାକୁ ଗୋଟିଏ କ୍ଷଣିକ ଲାଗିବ ନାହିଁ। କାହିଁକିନା ଯୁବଶକ୍ତି, ଛାତ୍ର ଶକ୍ତି ଯେତେବେଳେ ଏକାଠି ହେଲେଣି, କେଉଁଠି ନା କେଉଁଠି ସରକାର ଉପରେ ପ୍ରଭାବ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।